ଦେଶରେ ମହିଳାଙ୍କ ଉପରେ ବଢୁଥିବା ହିଂସା ଘଟଣାକୁ ନେଇ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଉଛି। ବିଶେଷ କରି ହାଥରସ ଗଣଦୁଷ୍କର୍ମ ମାମଲାରେ ଯେପରି ଆରମ୍ଭରେ ପୋଲିସ ଅବହେଳା କରିଥିଲା, ସେହି ଅବହେଳାକୁ ଦୂର କରିବା ପାଇଁ ଆଡଭାଇଜରୀ କରିଛି ଗୃହ ମନ୍ତ୍ରାଳୟ। ମହିଳା ବିରୋଧୀ ହିଂସା ଘଟଣାରେ ମାମଲା ରୁଜୁ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଗୃହ ମନ୍ତ୍ରାଳୟ। ବହୁ ସମୟରେ ପୀଡ଼ିତାଙ୍କୁ ଏଫଆଇଆର ଦେବା ପାଇଁ ଏ ଥାନାରୁ ସେ ଥାନାକୁ ଦୌଡ଼ିବାକୁ ପଡ଼ିଥାଏ। ତେଣୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି, ପୀଡ଼ିତାଙ୍କ ଏତଲା ଗ୍ରହଣ କରିବାରେ ଟାଲଟୁଲ ହେବା ଉଚିତ ନୁହେଁ। ଏତଲା ଗ୍ରହଣ କରିବା ବାଧ୍ୟତାମୂଳକ ଓ ଥାନା ଅଞ୍ଚଳରୁ ବାହାରେ କୌଣସି ଅଘଟଣ ଘଟିଥିଲେ ଜିରୋ ଏଫଆଇଆର ନିୟମ ଅନୁସାରେ ଏତଲା କରାଯାଇପାରିବ। ଯଦି କୌଣସି ଅଧିକାରୀ ଏସବୁ ନିୟମର ଖିଲାପ କରନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ କୁହାଯାଇଛି। ଆଇପିସିର ଧାରା 166 ଅନୁସାରେ ଏତଲା ଗ୍ରହଣ ନ କଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ରହୁଛି। ଫରେନ୍ସିକ୍ ସାଇନ୍ସ ସର୍ଭିସେସ୍ ଡାଇରେକ୍ଟୋରେଟ୍ ପକ୍ଷରୁ ଯୌନ ଶୋଷଣ ମାମଲାରେ ଫରେନ୍ସିକ୍ ରିପୋର୍ଟ ସଂଗ୍ରହ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆଡଭାଇଜରୀରେ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୋଲିସ ପ୍ରାୟ ଯୌନ ନିର୍ଯାତନା ମାମଲାରେ ଜରୁରୀ ଫରେନ୍ସିକ୍ ପ୍ରକ୍ରିୟା ପୂରା କରିନଥାଏ, ଫଳରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ ହୋଇଯାଏ ଏବଂ ମାମଲା ଦୁର୍ବଳ ହୋଇଯାଏ। ଏଭିଡେନ୍ସ ଆକ୍ଟ 31ର ଉପଧାରା 1 ଅନୁସାରେ ମୃତ ବ୍ୟକ୍ତିଙ୍କ ବୟାନ ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭାବରେ ଗ୍ରହଣ କରାଯିବ। ଏହାଛଡ଼ା ମେଡିକାଲ ଯାଞ୍ଚ ଠିକ୍ ସମୟରେ ନ ହେବା, ଜାଣିଶୁଣି କେସ୍କୁ ଦୁର୍ବଳ କଲେ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଗୃହ ମନ୍ତ୍ରାଳୟ ଜାରି କରିଥିବା ଆଡଭାଇଜରୀରେ ତଦନ୍ତ ପ୍ରକ୍ରିୟା ଉପରେ ଜୋର ଦିଆଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ପୋଲିସର କାର୍ଯ୍ୟଶୈଳୀକୁ ନେଇ ମନ୍ତ୍ରାଳୟ ଅସନ୍ତୁଷ୍ଟ ଅଛି।